ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ବିଜୟ ମହାନ୍ତି ଆଉ ନାହାନ୍ତି। 60 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ବିଜୟ ମହାନ୍ତି। ତେବେ ହୃଦଘାତ ଲାଗି କିଛି ଦିନ ହେବ ସେ ଅସୁସ୍ଥ ଥିଲେ। 2009 ଓ 2014ରେ ବିଜୟ ମହାନ୍ତି ଦୁଇଥର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2019ରେ ବିଜେଡି ଦଳ ତାଙ୍କର ଟିକେଟ୍ କାଟିଥିଲା। ସେବେଠାରୁ ସେ ଏକପାଖିଆ ହୋଇ ରହିଥିଲେ। ତେବେ ଏକ୍ସ ଏମ୍ଏଲ୍ଏ ଗେଷ୍ଟ ହାଉସ୍ରେ ଆଜି ବିଜୟ ମହାନ୍ତିଙ୍କୁ କିଛି ଲୋକେ ନିଶ୍ଚେତକ ଅବସ୍ଥାରେ ଦେଖିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସବୁ ପ୍ରକାର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଜୟ ମହାନ୍ତିଙ୍କ ମର ଶରୀରକୁ ହସ୍ପିଟାଲରୁ ବିଧାନସଭା ଓ ପରେ ବିଜେଡି କାର୍ଯ୍ୟାଳୟକୁ ନିଆଯିବା ନେଇ ସୂଚନା ରହିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।